ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କୃଷକଙ୍କ ଖାତାକୁ ଆସିବ 4000 ଟଙ୍କା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଏବେ 14ତମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ତେବେ 8 କୋଟିରୁ ଏବେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଥିଲା। ବାକି ଯେଉଁମାନେ ବାକି ରହିଛନ୍ତି ଚାଷୀମାନଙ୍କୁ ପୁଣି ଏବେ ମିଳିବାକୁ ଯାଉଛି 4000 ଟଙ୍କା। କିଭଳି ପାଇପାରିବେ ଦେଖନ୍ତୁ। ଯଦି ଆପଣଙ୍କର ଷ୍ଟେଟସ୍ ପେଣ୍ଡିଂ ଦେଖେଇଛି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ପ୍ରଥମ ଶେଷ ଦେଖି ରଖନ୍ତୁ, ଗୋଟିଏ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ବଦଳରେ ଏବେ 4000 ଟଙ୍କା ପାଇବେ। ଯେଉଁମାନେ କାରଣରୁ 13ତମ କିସ୍ତି, ଯେଉଁ ଚାଷୀମାନେ 13ତମ କିସ୍ତି ପାଇନାହାନ୍ତି, ସେମାନଙ୍କୁ 13ତମ କିସ୍ତି, 14ତମ କିସ୍ତି ମିଶିକି 4000 ଟଙ୍କା ସିଧାସଳଖ ପୁନର୍ବାର ପୁଣି ମିଳିବ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ସବୁଠୁ ବଡ଼ କ୍ୱେଶ୍ଚନ୍ ହେଲା, ଯଦି eKYC କରିଛନ୍ତି, ଜଣେ ଯୋଗ୍ୟ ହିତାଧିକାରୀ ହୋଇଥାଏ, ତାହେଲେ ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ଜଣାଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଏଇ ଯୋଜନାରେ ଯାହାକି ଚାଷୀମାନଙ୍କୁ 6000 ଟଙ୍କା ଦିଆଯାଉଥିଲା, ଏଥିରେ ତିନୋଟି କିସ୍ତି କରିକି 2000 2000 ଦିଆଯାଏ। ଯଦି ଆପଣ ଜଣେ ଅଛନ୍ତି କିଷାନ ଭାଇମାନେ, ତାହେଲେ ଆପଣଙ୍କୁ ଗୋଟିଏ କାମ କେବଳ କରିବାକୁ ପଡ଼ିବ, eKYC କରିଦିଅନ୍ତୁ। eKYC ଗୋଟିଏ ୱାର୍ଡ଼ରେ ଯାଉଛି, ଯେଉଁଥିରେ କି ଆପଣ ration card, bank account and ଆପଣଙ୍କର ମୋବାଇଲ ନମ୍ବର, ଆଧାର କାର୍ଡ଼ ଏସବୁ ସବୁ ଲିଙ୍କ ଥିବ। ସେସବୁ ଯଦି ଆପଣଙ୍କର ଗୋଟିଏ କ୍ଲୋଜ୍ ଆସିଯାଉଛି, ଆପଣ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ନିହାତି ଭାବରେ ମିଳିପାରିବ। ତା ସହିତ କହି ରଖୁଛି, ଗୋଟେ ଚାଷୀ ଯଦି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଭଳି ଆଣିପାରିବେ? ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ ମଧ୍ୟ ଆଣିପାରିବେ। 25,000 ଟଙ୍କାରେ ଆଣିପାରିବେ, 0%କୁ ମିଳିଯିବ ଯଦି ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି। ଆଶା କରୁଛି ଭିଡ଼ିଓ ସହିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆପଣଙ୍କ।